ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷରେ ଚାମ୍ପିୟନ ଟ୍ରଫି ମ୍ୟାଚ୍ ଜିତିବା ପରେ ଗମ୍ଭୀର ଭାରତ ଦଳରେ ପାକିସ୍ତାନକୁ ପରାସ୍ତ କରିବା ପାଇଁ କେବଳ ସେହି ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି, ଯେଉଁମାନେ ବିସ୍ଫୋରକ ବ୍ୟାଟିଂ କରିବେ ଏବଂ ସାଂଘାତିକ ବୋଲିଂ କରିବେ। ହଁ ବନ୍ଧୁଗଣ, ଗମ୍ଭୀର ଫର୍ମ ବାହାରେ ଥିବା ଖେଳାଳିଙ୍କୁ ବାହାର ହେବାର ବାଟ ଦେଖାଇଛନ୍ତି ଓ ଭଲ ପ୍ରଦର୍ଶନ ଖେଳାଳିଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ଚାଲନ୍ତୁ ଆପଣଙ୍କୁ ଜଣାଇବା କେଉଁ ଖେଳାଳିଙ୍କୁ ଗୌତମ ଗମ୍ଭୀର ଚାମ୍ପିୟନ ଟ୍ରଫିରେ ପାକିସ୍ତାନକୁ ପରାସ୍ତ କରିବାର ସୁଯୋଗ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବୁ, 23 ଫେବୃଆରୀରେ ଅର୍ଥାତ୍ ଆଜି ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ମୁହାଁମୁହିଁ ହେବ। ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ହେବାକୁ ଯାଉଛି। ଦୁବାଇର ଗ୍ରାଉଣ୍ଡରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ମ୍ୟାଚ୍ ହେଉଛି ଭାରତ ପାକିସ୍ତାନ ମ୍ୟାଚ୍, ଯେଉଁଥିରେ ସମଗ୍ର ବିଶ୍ୱର ନଜର ରହିଛି। ବର୍ତ୍ତମାନ ପାକିସ୍ତାନ ବିପକ୍ଷ ଏହି ମହାନ ମ୍ୟାଚ୍ ପାଇଁ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମା ଭାରତର ସବୁଠାରୁ ବିପଜ୍ଜନକ ପ୍ଲେଇଂ 11 ଘୋଷଣା କରିଛନ୍ତି। ବନ୍ଧୁଗଣ, ଗମ୍ଭୀର ଅଧିନାୟକ ରୋହିତ ଶର୍ମାଙ୍କୁ ଦଳର ପ୍ରଥମ ଓପନର ଭାବରେ ରଖିଛନ୍ତି, କାରଣ ରୋହିତ ଶର୍ମା ପ୍ରତ୍ୟେକ ଥର ପରି ବାଂଲାଦେଶ ବିପକ୍ଷରେ ଏହି ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଏଥର ମଧ୍ୟ ସେ ତାଙ୍କ ଦଳକୁ ଆଗକୁ ଆଗେଇ ନେବାକୁ ଚାହାନ୍ତି। ବନ୍ଧୁଗଣ, ଦ୍ୱିତୀୟ ଖେଳାଳି ଭାବରେ ଶୁଭମନ ଗିଲକୁ ଗୌତମ ଗମ୍ଭୀର ତାଙ୍କ ଦଳରେ ରଖିଛନ୍ତି। ସେ ବାଂଲାଦେଶ ବିପକ୍ଷରେ ଏକ ଶତକ ହାସଲ କରି ଦଳକୁ ଏକ ସ୍ମରଣୀୟ ବିଜୟ ଆଡ଼କୁ ନେଇଥିଲେ। ଆଶା କରିବା ଆଜି ମଧ୍ୟ ପାକିସ୍ତାନୀ ବୋଲରମାନଙ୍କୁ ଦିନରେ ତାରା ଦେଖାଇବେ। ଗମ୍ଭୀର ବିରାଟ କୋହଲିଙ୍କୁ ତାଙ୍କ ଦଳରେ ତୃତୀୟ ସ୍ଥାନରେ ରଖିଛନ୍ତି। ବିରାଟ କୋହଲି ଜଣେ ମହାନ ବ୍ୟାଟ୍ସମ୍ୟାନ ଏବଂ ତାଙ୍କର ପ୍ରତ୍ୟାବର୍ତ୍ତନ ନିଶ୍ଚିତ ଭାବରେ ଏହି ମ୍ୟାଚରେ ଦେଖିବାକୁ ମିଳିବ, କାରଣ ଟୁର୍ଣ୍ଣାମେଣ୍ଟ ଯେତେ ବଡ଼ ହୁଏ, ବିରାଟ କୋହଲିଙ୍କ ପ୍ରଦର୍ଶନ ସେତିକି ଉନ୍ନତ ହୁଅନ୍ତି। ବିରାଟ କୋହଲି ସବୁବେଳେ ଏକ ବଡ଼ ମ୍ୟାଚର ପ୍ଲେୟାର ଅଟନ୍ତି। ଏହାପରେ ଗମ୍ଭୀର ଶ୍ରେୟାସ ଆୟରଙ୍କୁ ଚତୁର୍ଥ ନମ୍ବରରେ ରଖିଛନ୍ତି। ଆୟର ବାଂଲାଦେଶ ବିପକ୍ଷରେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ ମଧ୍ୟ ତାଙ୍କ ଉପରେ ଗମ୍ଭୀରଙ୍କ ଅଧିକ ବିଶ୍ୱାସ ରହିଛି। ସେଥିପାଇଁ ତାଙ୍କୁ ପୁଣି ଥରେ ଦଳରେ ସାମିଲ କରାଯାଇଛି। ଏହାପରେ ସେ କେଏଲ ରାହୁଲକୁ ପଞ୍ଚମ ସ୍ଥାନରେ ରଖିଛନ୍ତି। କେଏଲ ରାହୁଲ ଜଣେ ବରିଷ୍ଠ ଖେଳାଳି। ଗତ ମ୍ୟାଚରେ ସେ ଚମତ୍କାର ଖେଳି ଭାରତକୁ ବିଜୟ ଆଡ଼କୁ ମଧ୍ୟ ନେଇଥିଲେ। ଏହାଛଡ଼ା କେଏଲ ରାହୁଲ ଭାରତ ପାଇଁ କୌଣସି ସ୍ଥାନରେ ବ୍ୟାଟିଂ ମଧ୍ୟ କରିପାରନ୍ତି ଏବଂ ସେ ୱିକେଟ କିପିଂ ମଧ୍ୟ କରିବାକୁ ଯାଉଛନ୍ତି। ଏହାପରେ ଗମ୍ଭୀର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 6 ନମ୍ବରରେ ରଖିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଏହି ଦଳର ମେରୁଦଣ୍ଡ। ପାକିସ୍ତାନ ବିପକ୍ଷରେ ଜଣେ ଭଲ ଖେଳାଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜକୁ ଅନେକ ଥର ପ୍ରମାଣ ମଧ୍ୟ କରିସାରିଛନ୍ତି। ତାପରେ ଗମ୍ଭୀର ସପ୍ତମ ସ୍ଥାନରେ ଦଳରେ ରବୀନ୍ଦ୍ର ଜାଡେଜାଙ୍କୁ ସ୍ଥାନ ଦେଇଛନ୍ତି, ଯେତେବେଳେ ଗମ୍ଭୀର ଜାଡେଜାଙ୍କ ସାଥ ଦେବା ପାଇଁ ଅନ୍ୟ ଏକ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲକୁ ଅଷ୍ଟମ ସ୍ଥାନରେ ସ୍ଥାନ ଦେଇଛନ୍ତି। ଏହାପରେ ଗମ୍ଭୀର ନବମ ସ୍ଥାନରେ କୁଲଦୀପ ଯାଦବକୁ ରଖିଛନ୍ତି, କିନ୍ତୁ ଏହା ମଧ୍ୟ ହୋଇପାରେ କୁଲଦୀପଙ୍କ ସ୍ଥାନରେ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଖେଳିପାରନ୍ତି। ଯେଉଁଠାରେ ଗମ୍ଭୀର ମହମ୍ମଦ ସାମିଙ୍କୁ 10 ନମ୍ବରରେ ରଖିଛନ୍ତି। ଏହା ବ୍ୟତୀତ ସେ 11 ନମ୍ବରରେ ହର୍ଷିତ ରାଣାକୁ ଏକ ପୁଣି ଥରେ ସୁଯୋଗ ଦେଇଛନ୍ତି। ହର୍ଷିତଙ୍କ ସ୍ଥାନରେ ଆଜି ଅର୍ଶଦୀପ ସିଂ ମଧ୍ୟ ଖେଳିପାରନ୍ତି, କାରଣ ସେ ଲେଫ୍ଟ ହ୍ୟାଣ୍ଡ ଦ୍ରୁତ ବୋଲର ଏବଂ ଏହା ଭାରତ ପାଇଁ ଏକ ସୁବିଧା ଦେଇପାରେ ଦୁବାଇ ଗ୍ରାଉଣ୍ଡରେ। ତେବେ ବନ୍ଧୁଗଣ, ଗମ୍ଭୀର ତାଙ୍କର ପ୍ଲେଇଂ 11ରେ ଏହି ଖେଳାଳିଙ୍କୁ ରଖିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହି ପ୍ଲେଇଂ 11 ସହିତ ଟିମ୍ ଇଣ୍ଡିଆ ଆଜି ପାକିସ୍ତାନକୁ ପରାସ୍ତ କରିପାରିବ କି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।